ଚିକିତ୍ସା ଚାଲିଥିଲା ଡାକ୍ତରଖାନାରେ ନୁହେଁ, ବରଂ ମୋବାଇଲ ସାହାଯ୍ୟରେ ଡ଼ାକ୍ତର ଚିକିତ୍ସା କରୁଥିଲେ। ଝାଡ଼ାବାନ୍ତି ରୋଗୀଙ୍କର ଏଥିପାଇଁ ଜୀବନ ମଧ୍ୟ ଚାଲିଯାଇଛି। ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଡ଼ାକ୍ତର ଏବଂ ଦଲାଲଙ୍କୁ ପରବର୍ତ୍ତୀ ସମୟରେ ଉଠାଇ ନେଇଛି ପୋଲିସ। ଚିକିତ୍ସାରେ ଅବହେଳା ପାଇଁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ମଧ୍ୟ ହୋଇଛି। ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଡ଼ାକ୍ତର ଏବଂ ସହଯୋଗୀ ପୋଲିସ ଦ୍ୱାରା ଅଟକ ମଧ୍ୟ ରହିଛନ୍ତି। ତେବେ ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟ ଏକ ଘରୋଇ ମେଡିକାଲରେ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଅର୍ଜୁନପୁର ଗାଁର ଅଭୟ ଜେନା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯିବା ବେଳେ ରୋଗୀଙ୍କର ପୁଅଙ୍କର ଜଣେ ଯୁବକ ତାଙ୍କୁ ଯୋଗାଯୋଗ କରିବା ପରେ ଆରଡ଼ି ଛକ ନିକଟ ଗୋଟିଏ ଘରୋଇ ମେଡିକାଲକୁ ଅଣାଯାଇଥିଲା। ତେବେ ଘରୋଇ ମେଡିକାଲରେ ଭର୍ତ୍ତି ପରେ ଡ଼ାକ୍ତର ଚିକିତ୍ସା ନକରି ଦାୟିତ୍ୱରେ ଥିବା ନର୍ସ ଡାକ୍ତରଙ୍କ ସହିତ ଫୋନ୍ରେ କଥା ହୋଇ କେବଳ ଇଞ୍ଜେକ୍ସନ୍ ଦେଇ ଚାଲିଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସକାଳେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ରୋଗୀଙ୍କ ମୃତ୍ୟୁ ପରେ ମୃତକଙ୍କର ସମ୍ପର୍କୀୟ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ ଏବଂ ନର୍ସ ଯେଉଁଭଳି ଭାବରେ ଫୋନ୍ରେ କଥା ହୋଇ ଡାକ୍ତରଙ୍କ ସହିତ ଇଞ୍ଜେକ୍ସନ୍ ଦେଇ ଚାଲିଲେ, ସେଥିପାଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ପରିବାର ଲୋକେ।
ରଞ୍ଜନ ସାର୍ କହୁଛନ୍ତି, ତମେ ଏଇଠିକି ପଳେଇ ଆସ, ଆମେ ବର୍ତ୍ତମାନ ପ୍ରେଜେଣ୍ଟ ପାଇଁ। ସେ ମୋତେ ବାର ବାର ଗୋଟିଏ କଥା କହୁଛି, ଗାଡ଼ିରେ ନେଲା ବେଳେ କିଛି ହେଇଯିବ, ଗାଡ଼ିରେ ନେଲା ବେଳେ କିଛି ହେଇଯିବ, ତମେ ଏଇଠି ନେଇ ଆସ, ଡକ୍ଟର ଅଛନ୍ତି, ଟ୍ରିଟମେଣ୍ଟ ପୁରା ବରାବର ହେବ, ଆଉ ସକାଳୁ ଯଦି ଠିକ୍ ହେଇଗଲା ପରେ ବାପା ତମେ ନେଇକି ପଳେଇଯିବ। ତ ଆମେ ସେଇଠୁ ତାଙ୍କୁ ନେଇକି ଏଠିକି ଆସିଲୁ। ଏଠିକି ଆସିଲା ପରେ ଡକ୍ଟର ଆଉ ନାହାନ୍ତି। ଡକ୍ଟର ଆମେ ପଚାରିଲୁ କି ଡକ୍ଟର କାହିଁ ନାହାନ୍ତି? କହିଲେ 15 ମିନିଟ୍ ଡକ୍ଟର ଆସୁଛନ୍ତି। ତା ଭିତରେ ଆମ ପାଖରୁ ସେ ଡିସଚାର୍ଜ ସାର୍ଟିଫିକେଟ୍ ବଗେରା, ପ୍ରେସକ୍ରିପସନ୍ ସବୁ ବଗେରା ନେଇଯାଇଥିଲେ। 6:30 ବେଳେ ସେ ଆସି କ'ଣ ଇଞ୍ଜେକ୍ସନ୍ ଦେଲେ। 6:45 ଖଣ୍ଡ ବେଳେ ମୁଁ ଦେଖିଲା ବେଳକୁ ବାପା ଜୀବ କାମୁଡ଼ି ଦେଇଛନ୍ତି। ଟୋଟାଲ ଡାକ୍ତର ଆସିନଥିଲେ। ମରିଗଲା ପରେ ବାପାଙ୍କର ଡେଥ୍ ହେଇଗଲା, 2 ମିନିଟ୍ ପରେ ଡକ୍ଟର ଆସିକି ପହଞ୍ଚିଲେ।
ଇଞ୍ଜେକ୍ସନ୍ ବାର ବାର ଦେଇ ଚାଲିଛନ୍ତି, କ'ଣ ଦେଇଛନ୍ତି ବି ଆମେ ଜାଣିନୁ। ତାପରେ 4ଟା ବେଳେ ବାପା 4:40ର ମୁଁ ଫୋନ୍ କରିଥିଲି ନନାଙ୍କୁ। ନନା କହିଲା 4:40ର ବାପା ଶୋଇଲେ। ଶୋଇଲା ପରେ ତାପରେ ପୁଣି 5ଟା 6ଟା ବେଳେ ବୋଧେ ଆସିଛନ୍ତି ଇଞ୍ଜେକ୍ସନ୍ ଦେଇତେ। ତାପରେ ତ 6:45ର ବାପା ଚାଲିଗଲେ। ଆଉ ମୁଁ କହୁଛି ଲାଇସେନ୍ସ ଆଗ ରଦ୍ଦ ହଉ, ଆଉ ଏଇ ମେଡିକାଲ ବନ୍ଦ ହଉ। ଯଦି ଆପଣ କିଛି ପାରିବେନି, କୌଣସି ପେସେଣ୍ଟକୁ ରଖନ୍ତୁନି, ଆଉ କୌଣସି ପେସେଣ୍ଟ ଯେମିତି ଆମ ଭଳିଆ ପ୍ରୋବ୍ଲେମରେ ନ ପଡ଼ୁ। ମୁଁ ଆଜି ଅନାଥ ହେଇଗଲି, ମୋ ବାପା ନାହାନ୍ତି।
ପେସେଣ୍ଟ ଠିକ୍ଠାକ୍ ଥିଲା, ତାର ଭାଇଟାଲ୍ସ ଠିକ୍ ଥିଲା, ଅକ୍ସିଜେନ୍ ଠିକ୍ ଥିଲା, କିନ୍ତୁ ତାର ଝାଡ଼ା ହେଉଥିଲା ଆଉ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା ବୋଲି ଥିଲା, ରିପୋର୍ଟ ଥିଲା, ଆଉ ତାର ଇନଫେକ୍ସନ୍ ମାତ୍ରାଟା ବଢ଼ିଥିଲା। ମୁଁ ତାଙ୍କୁ ମନା କରିଥିଲି ଯେ ଏପଟେ ଆସନି ବୋଲି, କିନ୍ତୁ ସେମାନେ ବାଧ୍ୟ କରି ଆସିଥିଲେ। ତାପରେ ମୁଁ ଯିଏ ଆଭେଲେବଲ୍ ଥିଲେ ମୁଁ ତାଙ୍କୁ କହିଥିଲି, ସେ ତାର ବାଇ ଫୋନ୍ରେ କରାହେଇଥିଲା। କଣ୍ଡିସନ୍ ଯାହା ଥିଲା ଠିକ୍ ଥିଲା, କିନ୍ତୁ ସଡ଼ନ୍ ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଡେଥ୍ ହେଇଛନ୍ତି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ପରିବାର ଲୋକଙ୍କର କହିବାର କଥା ରହିଛି, ଯାହା ସେମାନଙ୍କର ଅଭିଯୋଗ ରହିଛି। ଯଦି ଡ଼ାକ୍ତର ନଥିଲେ ତାହେଲେ ଅନ୍ୟ ହସ୍ପିଟାଲକୁ ରେଫର କରାଯାଇ ପାରିଥାନ୍ତା, କିନ୍ତୁ ଟଙ୍କା ଲୁଟିବା ପାଇଁ ନର୍ସ ରୋଗୀଙ୍କର ଚିକିତ୍ସା କଲେ ଏବଂ ଫୋନ୍ ଯୋଗେ ଡାକ୍ତରଙ୍କ ସହିତ ଯୋଗାଯୋଗରେ ରହିଲେ। ଫୋନ୍ରେ ଡ଼ାକ୍ତର ଯେଉଁ ଯେଉଁ ଇଞ୍ଜେକ୍ସନ୍ କହିଲେ, ଏପଟେ ନର୍ସ ରୋଗୀଙ୍କୁ ପୋଡ଼ି ଚାଲିଲେ। ପରବର୍ତ୍ତୀ ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଏ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏ ଘଟଣା ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ମହେଶ, ସ୍ୱାସ୍ଥ୍ୟ ସେବାର ଗୋଟିଏ ପୁଣି ଥରେ ବିକଳ ଚିତ୍ର ଆମେ କହିପାରିବା। ଘରୋଇ ହସ୍ପିଟାଲ ହେଉ ନା କାହିଁକି ପଛେ, ଯେତେବେଳେ ରୋଗୀ ଆସୁଛନ୍ତି ତାକୁ ଆଟେଣ୍ଡ କରୁଛନ୍ତି ନର୍ସ ଏବଂ ପ୍ରାୟ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ନର୍ସ ଲଗାତାର ଡାକ୍ତରଙ୍କ ସହିତ ଫୋନ୍ରେ ଯୋଗାଯୋଗ କରି ଚିକିତ୍ସା କରୁଛନ୍ତି, ଯାହାଫଳରେ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଏଠି ଅଭିଯୋଗ ଆଣୁଛନ୍ତି। ମହେଶ।
ଅଲୌକିକ, ଦେଖନ୍ତୁ, ଯୋଉ ଅଭିଯୋଗ ଆସିଛି ପରିବାର ପକ୍ଷରୁ ଯେ ଯେତେବେଳେ ତାଙ୍କ ବାପାଙ୍କର ଦେହ ଗୁରୁତର ହେଇଛି ଏବଂ ତାଙ୍କୁ ଭଦ୍ରକରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ତ ସେଇ ସମୟରେ ଯୋଉମାନେ ପ୍ରାଇଭେଟ ହସ୍ପିଟାଲ ଯୋଉ ସବୁ ରହୁଛନ୍ତି, ତ ସେମାନଙ୍କର ଯୋଉ ଦଲାଲ ମାନେ ମେଡିକାଲରେ ନିଯୁକ୍ତି ହେଇ ରହୁଛନ୍ତି, ଅପେକ୍ଷା କରି ରହୁଛନ୍ତି କାହାର ଦେହ ଗୁରୁତର ହଉଛି ଏବଂ ତାକୁ କେମିତି ଟ୍ରାକ୍ କରିହବ ଏବଂ ପ୍ରାଇଭେଟ ହସ୍ପିଟାଲକୁ ପଠେଇ ହବ। ଏହା ଦ୍ୱାରା ସେମାନେ କିଛି କମିଶନ ପାଇବେ। ଏହା ଅନ୍ୟପଟେ ଯଦି ଦେଖିବା, ପ୍ରାଇଭେଟ ହସ୍ପିଟାଲର ବି ରୋଜଗାର ବଢୁଛି। ତ ଏ ଘଟଣା ଏଠି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡୁଛି। ଏବଂ ଅନ୍ୟ ଗୋଟେ ଦିଗ ଯଦି ଦେଖିବା, ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଗୋଟେ ସାଧାରଣ ଲୋକ ଯାଇଥାଏ ତାର ଚିକିତ୍ସା କରିବା ପାଇଁ, ତ ସିଏ ଆଶା ରଖିଥାଏ ଯେ ଭଲ ଚିକିତ୍ସା ମିଳିବ ଏବଂ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ମିଳିବ। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳିଛି। ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କ ବଦଳରେ ତାଙ୍କ ଯୋଉ ବାପାଙ୍କୁ ଚିକିତ୍ସା କରୁଥିଲେ ନର୍ସ।
ଡ଼ାକ୍ତର ଘରେ ରହି ଫୋନ ମାଧ୍ୟମରେ ଯାହା ଯାହା କହୁଥିଲେ, ସେଇ ଅନୁଯାୟୀ ନର୍ସ ତାକୁ ଇଞ୍ଜେକ୍ସନ ଦଉଥିଲେ ବା ସେଇଭଳି ଭାବରେ ଚିକିତ୍ସା କରୁଥିଲେ। ଏଇ ଯୋଉ ଅଭିଯୋଗ ଆସିଛି, ଆମେ କହିବା ଯୋଉ ରହିଛି ଭଦ୍ରକ ଧୁସୁରୀ ଅଞ୍ଚଳରୁ, ଧୁସୁରୀ ଅଞ୍ଚଳର ଅର୍ଜୁନପୁର ଗାଁ ଅଭୟ ଜେନା ନାମକ ଜଣେ ବ୍ୟକ୍ତି, ଯାହାଙ୍କ ଶରୀର ବା ତାଙ୍କ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା ଗତକାଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକେ ପ୍ରଥମେ ଭଦ୍ରକ ମେଡିକାଲକୁ ତାଙ୍କୁ ଆଣିଥିଲେ। କିନ୍ତୁ ଭଦ୍ରକ ମେଡିକାଲରେ ଯେତେବେଳେ ତାଙ୍କର ଶରୀର ଅଧିକ ଖରାପ ହେଲା ବା ଗୁରୁତର ହେଲେ, ତ ସେତେବେଳେ ଭଦ୍ରକ ମେଡିକାଲରୁ ତାଙ୍କୁ କଟକ ରେଫର କରାଯାଇଥିଲା। ତ ଏହି ସମୟରେ ତାଙ୍କ ପରିବାରର ଜଣେ ଯେ ଅନ୍ୟମାନଙ୍କୁ ଯୋଉମାନେ ତାଙ୍କ ସାଙ୍ଗସାଥି ଅଛନ୍ତି, ଯେତେବେଳେ ପଠେଇଥିଲେ, ଯୋଉ ରିପୋର୍ଟ ସବୁ ଆସିଥିଲା ତାକୁ ପଠେଇଥିଲା, ତ ସେଇ ସମୟରେ ଜଣେ ବ୍ୟକ୍ତି ଯିଏକି ଏଇଭଳି କାମରେ ନିଯୁକ୍ତ, ପ୍ରାଇଭେଟ ହସ୍ପିଟାଲକୁ ଯୋଉମାନଙ୍କୁ ପଠଉଛନ୍ତି ରୋଗୀମାନଙ୍କୁ, ତାଙ୍କ ହାବୁଡ଼ରେ ଇଏ ପଡିଯାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବ୍ୟକ୍ତି ଜଣଙ୍କ ପରିବାର ଲୋକକୁ ଭରସା ଦେଇଥିଲେ ଯେ ସେଠାରେ ଭଲ ଚିକିତ୍ସା ମିଳିବ, ଏହା କହି ଆରଡି ଛକସ୍ଥିତ ଯୋଉ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚିକିତ୍ସା ଆରମ୍ଭ ହୋଇଛି, ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି ଡ଼ାକ୍ତର ଆସିକି କାହିଁକି ଚିକିତ୍ସା କରୁନାହାନ୍ତି। ତ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯାହା ତାଙ୍କ କହିବା କଥା ରହିଛି ଯେ ରାତି ତମାମ ଡ଼ାକ୍ତର ଆସିନଥିଲେ, କେବଳ ନର୍ସ ହିଁ ଫୋନ ମାଧ୍ୟମରେ ଡାକ୍ତରଙ୍କ
ଚିକିତ୍ସା କରୁଥିଲେ ଏବଂ ଡାକ୍ତରଙ୍କ ସହିତ ଯୋଗାଯୋଗରେ ରହିଥିଲେ ନର୍ସ, ଅର୍ଥାତ୍ ଫୋନରେ ପଚାରୁଥିଲେ କେଉଁ ଇଞ୍ଜେକ୍ସନ ଦିଆଯିବ, କେଉଁ ମେଡିସିନ ଦିଆଯିବ, ସେ ଅନୁଯାୟୀ ପୁରା ଚିକିତ୍ସା ଚାଲିଥିଲା। ଏବଂ ଝାଡ଼ାବାନ୍ତି ପାଇଁ, ସାମାନ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯେତେବେଳେ ଗୋଟିଏ ରୋଗୀ ଆସୁଛି, ସେ ହସ୍ପିଟାଲରୁ ମୃତ ହୋଇ ଫେରୁଛି। ତେଣୁ ପରିବାର ଲୋକେ ଏଠି ସାଂଘାତିକ ଅଭିଯୋଗ ଯେଉଁ ଆଣିଛନ୍ତି, ସେ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ରହୁଛି, ଯାଞ୍ଚ ହେବାର ଆବଶ୍ୟକତା ରହୁଛି ଏବଂ ପରିବାର ଲୋକେ ମଧ୍ୟ କହୁଛନ୍ତି ଯଦି ଆବଶ୍ୟକ ପଡ଼େ ତେବେ ୟାଙ୍କର ଲାଇସେନ୍ସ ମଧ୍ୟ ସରକାର ରଦ୍ଦ କରନ୍ତୁ, ଯାହାଫଳରେ ଅନେକ ଜୀବନ ବଞ୍ଚିବ। ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର। ବହୁତ ଧନ୍ୟବାଦ ମହେଶ ଅଧିକ ଆଲୋଚନା କରିଥିବାରୁ।